ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। କୁମ୍ଭ ରାଶି 2023ରୁ 2030 କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ, ଶନି ସାଢ଼େ ସାତିର ପ୍ରଭାବଟା କେବେ ସରିବ, ଆପଣ ଏଯାଏଁ ଯାହା ବି ଚାହିଁଛନ୍ତି ତ 2023ରୁ 2030 ଭିତରେ କେବେ ମିଳିବ, ଆପଣଙ୍କର ଇଚ୍ଛାଟା କେବେ ପୂରଣ ହେବ, ଗ୍ରହ ଗୁଡ଼ାକର ପରିବର୍ତ୍ତନ ହେବା ଆପଣଙ୍କର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, 12ଟି ରାଶିର 11ତମ ରାଶି ହେଉଛି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ଶନିଦେବ। ଏମାନେ ନିଜର ଲକ୍ଷ୍ୟ ଯାହା ବି ଅଟେ, ନିଜ ଲକ୍ଷ୍ୟକୁ ପାଇବାକୁ ଏମାନେ ପଛଘୁଞ୍ଚା କରନ୍ତି ନାହିଁ। ଏମାନେ ବହୁତ ନ୍ୟାୟପ୍ରିୟ ଥାନ୍ତି, କିନ୍ତୁ ଏମାନଙ୍କୁ ହଠାତ୍ ସଫଳତା ମିଳିନଥାଏ। କିଛି ଗୋଟେ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏବଂ ଦେଖନ୍ତୁ, ଶନିଦେବଙ୍କ ରାଶି ଅଟନ୍ତି ଏମାନେ। ପରିଶ୍ରମ ବହୁତ କରିବାକୁ ପଡ଼ିଥାଏ ଯଦି କିଛି ଗୋଟେ ପାଇବାକୁ ହେଲେ, ଏବଂ ଭାଗ୍ୟ ଜଲ୍ଦି ଏମାନଙ୍କର ଉଦୟ ହୋଇନଥାଏ। ଏମାନଙ୍କୁ ରାଗ ହଠାତ୍ ଆସିନଥାଏ, କିନ୍ତୁ ରାଗିଲେ ତ ଏମାନଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହୋଇଥାଏ। ଏମାନେ ଦେଖିବେ କୁମ୍ଭ ରାଶି ବେଲେ କେବେ ଖାଲି ବସନ୍ତି ନାହିଁ, କିଛି ନା କିଛି ଗୋଟେ କରିଥାନ୍ତି, ପରିଶ୍ରମ ମାନେ କରୁଥାନ୍ତି। କିନ୍ତୁ ଯେବେ ଏମାନଙ୍କ ଉପରେ ଅଳସୁଆ ମାଡ଼ି ଆସେ, ତ ସେବେ ଏମାନଙ୍କୁ କିଛି କହିଲେ ବି ଏମାନେ କରନ୍ତି ନାହିଁ। କିନ୍ତୁ ଏମାନେ ପୁରା ହସମୁଖ ଚେହେରା ଥାନ୍ତି, ସମସ୍ତଙ୍କ ସହିତ ମିଳାମିଶା କରି ରହିବା ଏମାନଙ୍କୁ ବହୁତ ପସନ୍ଦ। ବେଶୀ ଏମାନଙ୍କୁ ଗୋଟେ କଥାଟେ କହିବି, ଏମାନେ ସାଙ୍ଗସାଥି ବହୁତ ବନେଇବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ସାଙ୍ଗସାଥି ବହୁତ ଥାନ୍ତି। ଏମାନେ ସମସ୍ତଙ୍କ ମଝିରେ ଲିଡ଼ର ଭଳିଆ ବି ହେବାକୁ ଏମାନଙ୍କୁ ପସନ୍ଦ ଥାଏ। କିନ୍ତୁ ଦେଖନ୍ତୁ, ଏମାନେ ପୁରା ଏକଦମ ଆଜାଦ ଟାଇପ୍ର, କାହାର ଟର୍ଚର ଏମାନେ ସହିପାରନ୍ତି ନାହିଁ କିମ୍ବା କାହାର ଅଣ୍ଡରରେ ରହିବା ଏମାନଙ୍କୁ ପସନ୍ଦ ନଥାଏ। ଏମାନଙ୍କ ଉପରେ ଆଖି ବୁଜିକି ବିଶ୍ୱାସ କରିବା ବହୁତ ଭଲ ହେବ, କାହିଁକି ନା ଏମାନେ ବହୁତ ସତ୍ୟବାନ ଥାନ୍ତି, ନ୍ୟାୟପ୍ରିୟ ଥାନ୍ତି। ଏମାନେ କାହାକୁ ଠକିବା କିମ୍ବା କାହାକୁ ଧୋକାରେ ରଖିବା ଏମାନଙ୍କୁ ପସନ୍ଦ ନଥାଏ। ଅନ୍ୟର ସାହାଯ୍ୟ କରିବାରେ ଏମାନେ ବହୁତ ଆଗେଇ ଥାନ୍ତି। ଦେଖନ୍ତୁ, ଏମାନଙ୍କର ଭାଗ୍ୟୋଦୟର ବୟସ 27 ବର୍ଷ ପରେ ଏମାନଙ୍କ ଲାଇଫଟା ଟିକେ ଧୀରେ ଧୀରେ ଚେଞ୍ଜେସ୍ ହେବାକୁ ଲାଗିଥାଏ। ଦେଖନ୍ତୁ, 27 ବର୍ଷ ପରେ ଏବଂ 38 ବର୍ଷ ଆଗରୁ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। ନିଶ୍ଚୟ ହେଇ ନଚେତ ଆପଣଙ୍କ ପର୍ସନାଲ ଲାଇଫରେ କିଛି ଗୋଟେ ଚେଞ୍ଜେସ୍ ହେଇଥିବ, ଘର ନିର୍ମାଣ କାମ ହେଇଥିବ, କିମ୍ବା ଚାକିରି ବି ମିଳିଥିବ, କିମ୍ବା କରୁଥିଲା ଚାକିରିରେ ଯଦି ସନ୍ତୁଷ୍ଟ ନଥିଲେ, 27ରୁ 38 ବର୍ଷ ଭିତରେ ଆପଣଙ୍କ ପସନ୍ଦର ଚାକିରି କିଛି ଗୋଟେ ଆପଣ ପାଇଥିବେ। କିଛି ନା କିଛି ଗୋଟେ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆସି ହିଁ ଥିବ। ଦେଖନ୍ତୁ, ଶନି ସାଢ଼େ ସାତି ଜାନୁଆରୀ 2023ରେ ଆରମ୍ଭ ହେବ ଆପଣଙ୍କ ରାଶିରେ, 2025 ଯାଏଁ ଚାଲିବ ଏବଂ ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଜୁନ୍ 2027 ଯାଏଁ ରହିବ, ତାପରେ ସମାପ୍ତ ହେଇଯିବ। ଦେଖନ୍ତୁ, 2023ରେ ପ୍ରଥମ ଘରେ ଆପଣଙ୍କର ଗୋଚର କରିବେ ଶନିଦେବ। ଖର୍ଚ୍ଚ ଆପଣଙ୍କର ସେଇ ସମୟରେ ବହୁତ ଜୋରଦାରରେ ବଢ଼ିବ ଏବଂ ମାନସିକ ଚିନ୍ତା ମଧ୍ୟ ରହିବ, କାରଣ ଶନିଦେବ ଲଗ୍ନରେ ରହି ଚନ୍ଦ୍ରମା ଉପରେ ନଜର ପକାଇବା ଆପଣଙ୍କ ମାନସିକ ଚିନ୍ତା ବଢ଼େଇପାରେ। ବିନା ମତଲବରେ ବିନା କଥା ଆପଣ ଭାବିବାକୁ ବସିବେ, ଯେଉଁଟାକି ପ୍ରଥମ ସୋପାନରେ ଆପଣଙ୍କର ଯାହା ବି ଘଟିଯାଇଥିଲା, ଏମିତି କାହିଁ ହେଲା, କ'ଣ ପାଇଁ ହେଲା, ଆପଣଙ୍କ ଚିନ୍ତା ବଢ଼ିପାରେ, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏବଂ ଯଦି ଘରେ ବି କାହା ସହିତ ମଧ୍ୟ ଆପଣଙ୍କ ରିସ୍ତା ମଧ୍ୟ ଖରାପ ହେଇପାରେ, କିମ୍ବା ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ରିସ୍ତା ତାଙ୍କ ସହିତ ମଧ୍ୟ ଖରାପ ମଧ୍ୟ ହେଇପାରେ। ଏବଂ ବିନା ମତଲବର ଭ୍ରମଣ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ କିଛି ଗୋଟେ କାମକୁ ନେଇ। ତ ଦେଖନ୍ତୁ, ପ୍ରଥମ ଘରେ ଯେବେ ଶନିଦେବ ରହିବେ, ଏଇଟା କେବେ ଘଟିପାରେ ନା 2023ରେ, 2023ରୁ 2025 ଯାଏଁ ଆପଣଙ୍କ ସହିତ ଏହା ଘଟିପାରେ। ତେଣୁ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା ଏବଂ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ, କାରଣ ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କର ଟଙ୍କା ପଇସା ଅଧିକା ଖର୍ଚ୍ଚ ମଧ୍ୟ ଦେଖାଦେଇପାରେ। ଏମିତି ବି କୁମ୍ଭ ରାଶି ବୋଲେ କିଛି ଦିନ ହେବ ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତାରେ ରହିଛନ୍ତି।
କି ସ୍ୱାସ୍ଥ୍ୟଟା ଭଲ ରହୁନାହିଁ, ବିପି ଜନିତ ସମସ୍ୟା, ଡାଇବେଟିସ୍ ଜନିତ ସମସ୍ୟା, ଏସବୁ ଯେଉଁ ଲାଗି ରହୁଛି, ଆଣ୍ଠୁ ପେନ୍ କିମ୍ବା ଘର ନିର୍ମାଣ କାମକୁ ନେଇ ମାନସିକ ଚିନ୍ତା ବଢ଼ି ରହିଛି, କେହି ନା କେହି ଗୋଟେ ଠକିକିନା ହିଁ ରହୁଛନ୍ତି। ତ ଏସବୁ ଚିନ୍ତା ଆପଣଙ୍କୁ ବର୍ତ୍ତମାନଠୁ ହିଁ ଲାଗି ରହିଛି, କିନ୍ତୁ 2023ରୁ 2025 ଭିତରେ ଟିକେ ଅଧିକା ଦେଖାଯିବ। ତ ସେଥିପାଇଁ ଟିକେ ଜାଗୃତ ହେଇ ରୁହନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓରେ କ'ଣ ସବୁ ଲାଭ ରହିଛି ଆପଣଙ୍କ ପାଇଁ ଏବଂ କ'ଣ ସବୁ ରହିଛି ଯଦ୍ୱାରା ଆପଣ ସେଇ ଜିନିଷକୁ ଦେଖି ଆପଣ ଜାଗୃତ ହେଇ ରହିବାକୁ ପଡ଼ିବ, ତାହା ହିଁ ଜଣାହେଇଛି। ତେଣୁ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ କ'ଣ କୁହାହେଉଛି, ତାହା ନିହାତି ବୁଝିବା ଦରକାର। ଦେଖନ୍ତୁ, 2025ରୁ 2027 ଆପଣଙ୍କର ତୃତୀୟ ସୋପାନ ଯେଉଁଟା ଆରମ୍ଭ ହେଇଯିବ, ସେଇ ସମୟରେ ଆପଣଙ୍କ ରୋଜଗାର ବଢ଼ିବ। ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଥିଲେ ଆପଣଙ୍କର ଅସୁବିଧା ସମୟରେ, ସେମାନେ ପୁଣି ଆପଣଙ୍କ ଲାଇଫକୁ ଆସିବେ, ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଏବଂ 2025ରୁ 2027 ଭିତରେ ଆପଣଙ୍କର ରୋଜଗାର ତ ବଢ଼ିବ, ହାତକୁ ଟଙ୍କା ଆସିବ, ଆପଣଙ୍କର ଇନକମ୍ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଏବଂ ଯେଉଁ ମାନ ସମ୍ମାନ ଆପଣ ଏହି ଯେଉଁ ଶନି ସାଢ଼େ ସାତି ମାଧ୍ୟମରେ ଯେଉଁ ହରେଇଥିଲେ, ବିନା ମତଲବର କାହା ସହିତ ଯଦି ଆପଣଙ୍କର କଳି ଝଗଡ଼ା ହେଇଥିଲା, ଆପଣ ଚାହୁଁଥିଲେ ତାଙ୍କ ସହିତ ମିଶିବା ପାଇଁ, ତାଙ୍କୁ ଭଲ ପାଉଥିଲେ, ତାଙ୍କ ପ୍ରତି ଆପଣଙ୍କର ସ୍ନେହ ଥିଲା, କିନ୍ତୁ ସେମାନେ ଆପଣଙ୍କର କିଛି ଗୋଟେ କଥାକୁ ନେଇ ମାନେ ଇଗ୍ନୋର କରିଥିଲେ କିମ୍ବା ରାଗି ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଶନି ସାଢ଼େ ସାତି ମାଧ୍ୟମରେ ଆପଣ ବହୁତ ଚାଲାକ ହେଇଯିବେ। ନିଜ ସ୍ୱାସ୍ଥ୍ୟକୁ କେମିତି କେୟାର କରିବା, କିଛି ଟଙ୍କା କେମିତି ସଞ୍ଚୟ କରି ରଖିବା, କେମିତି କ୍ୟାରିୟର ବନେଇବା, କେମିତି ନିଜ ଗୋଡ଼ରେ ଠିଆ ହେବା, ସବୁକିଛି ଆପଣଙ୍କୁ ଶନିଦେବ ଶିଖେଇକି ହିଁ ଯିବେ। ତେଣୁ ଯେବେ 2025ରୁ 2027 ହେଇଯିବ, ତ ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେଇଯିବ। ଲାଇଫଟା ଚେଞ୍ଜ ମାନେ ଯେଉଁଟା ଆପଣ ହରେଇଛନ୍ତି, ଯେଉଁଟା ଚାକିରି ହଉ ନା, ଗୋଟେ ଭଲ ରିଲେସନସିପ୍ ହଉ ନା, କିମ୍ବା କାହା ସହିତ କଳି ଝଗଡ଼ା ବି ହଉନା, ତ ସେସବୁର କିଛି ଭଲ ବାଟ ଆପଣ ପାଇବେ, ସମାଧାନର ବାଟ ପାଇବେ। ଏବଂ ଯାହା ଆପଣଙ୍କ ପାଇଁ ଭଲ ତାହା ହିଁ ଆପଣଙ୍କ ଲାଇଫରେ ଆସିବ। ଯାହା ଆପଣଙ୍କ ପାଇଁ ଭଲ ନୁହେଁ, ସେଇଟା ଫେରିବାଟା ଏତେ ସମ୍ଭବ ନୁହେଁ, କାରଣ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଭଗବାନ, କର୍ମର ଫଳଦାତା। ତେଣୁ ଆପଣ ଯେମିତି କର୍ମ କରିବେ, ସେଇ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ସେଥିପାଇଁ ତ କୁହାହେଉଛି, ଶନି ସାଢ଼େ ସାତି ମାଧ୍ୟମରେ ଭଲ କର୍ମ କରି ଚାଲନ୍ତୁ, କାରଣ ଉପରୁ ଭଗବାନ ଦେଖିଥାନ୍ତି। ତେଣୁ ଭଲ କର୍ମ କରିବା ଏବଂ ଭଲ ବିଚାର ରଖିବା ଆପଣଙ୍କ ହାତରେ ରହିଲା। ଏବଂ 2027ରୁ 2030 ଭିତରେ ତ ପୁରା କମ୍ପ୍ଲିଟଲି ସରିଯିବ ଆପଣଙ୍କର ଶନି ସାଢ଼େ ସାତି। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯିବା ଜାଗାରେ ଆପଣଙ୍କ ମାନ ସମ୍ମାନ ତ ବଢ଼ିବ ଏବଂ ସେଇ ସମୟରେ ଆପଣଙ୍କର ସବୁକିଛି କଷ୍ଟ, ସବୁକିଛି ଆପଣଙ୍କର ଟେନସନ୍ ଦୂର ହେବ। ଆପଣଙ୍କ ପାଇଁ ଗୋଟେ ଭଲ ସମୟ ସେହି ସମୟ ଅଟେ 2027ରୁ 2030। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ ସହ କମେଣ୍ଟସ୍ କରି ଜଣାନ୍ତୁ। ଜୟ ଜଗନ୍ନାଥ।